ମୁଁ ଠିକ୍ସେ ଠିଆ ବି ହେଇପାରୁନି, ହେଲେ ମୋତେ ଯେମିତି ବି ହେଲେ ସେଠିକି ଯିବାକୁ ହବ। ସେ କାମ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ମୁରଲି,
ମୁରଲି, ମୁରଲି, ମୁରଲି, କୁଆଡ଼େ ବାହାରୁଛୁ? ତୋ ଦେହ ଏବେ ଭଲ ହେଇନି। ତୁ ନିଜକୁ ଟିକେ ଦେଖ, ଦେଖ କେମିତି ଦେଖାଯାଉଛୁ। କ'ଣ ଏମିତି ଜରୁରୀ କାମ ପଡ଼ିଗଲା ଯୋଉଥିପାଇଁ ତୋତେ ବାହାରକୁ ଯିବାକୁ ପଡ଼ିଲା?
ମୋତେ ଯିବାକୁ ହବ କାକା।
ଦେଖ ମୁରଲି।
ମୁରଲି, ତମକୁ ରେଷ୍ଟ ଦରକାର, କୁଆଡ଼େ ଯାଅନି।
ମୋତେ ଯିବାକୁ ହବ, ଇମ୍ପୋର୍ଟାଣ୍ଟ ଅଛି।
ଠିକ୍ ଅଛି, ତମେ ଏକୁଟିଆ କୁଆଡ଼େ ଯିବନି, ମୁଁ ତମ ସାଙ୍ଗରେ ଯିବି। ଚାଲ।
ନା, ତମେ ଯାଇପାରିବନି। ଆଉ ହଁ, ଗୋଟେ କଥା ମନେ ରଖ, ମୁଁ ଯେପର୍ଯ୍ୟନ୍ତ ଏ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ତମେ ଏଠୁ କୁଆଡ଼େ ବି ଯିବନି। ଆଉ ହଁ, ଏଠି ଯିଏ ଯାହା କହିଲେ ବି ତମେ କାହା କଥା ଶୁଣିବନି। ମୁଁ ଆସିବା ପର୍ଯ୍ୟନ୍ତ ତମେ ଏଇଠି ଥିବ। ତମେ ଜମା ବି ଚିନ୍ତା କରନି ତୃଷ୍ଣା, ମୁଁ ସବୁକିଛି ଠିକ୍ କରିଦେବି।
ମୁରଲି, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ କ'ଣ ଠିକ୍ କରିଦେବ? ମୁରଲି।
ମା ଲୋ, ତୋର କେମିତିକା ଲୀଳା ଖେଳା ମା! ମୁରଲି ସାଙ୍ଗରେ ମୋ ତୃଷ୍ଣାର ବାହାଘର ହେଇଗଲା।
ବଞ୍ଚାଅ!
ଏ, ସେ ଝିଅ ଏଠି ଏକା ନୁହଁ, ତା ସହିତ ତା ଗାଁ ଲୋକ ଅଛନ୍ତି। ଆବେ ଚାଲ ବେ।
ହଁ, ମୁଁ ଏ ଝିଅକୁ ଚିହ୍ନିଛି। ମୁଁ ତ ଏ ଝିଅର ଜୀବନ ବଞ୍ଚେଇଥିଲି। ଆଲୋ ଏ ଝିଅ, ଆଲୋ କହୁନୁ କ'ଣ ପାଇଁ? ମୁଁ ପା ତୋ ଜୀବନ ବଞ୍ଚେଇଥିଲି, କହ ଗାଁ ଲୋକମାନଙ୍କୁ।
ଇଏ ମୋ ଜୀବନ ବଞ୍ଚେଇ ନଥିଲେ, ବରଂ ମୋର ଫାଇଦା ଉଠେଇବାକୁ ଚେଷ୍ଟା କରିଥିଲେ। ମତେ ଏକୁଟିଆ ଦେଖି ଇଏ।
କାନ୍ଦେ ନା ମା, କାନ୍ଦେ ନା।
ବାପର ଗୁଣ ତ ପୁଅ ପାଖରେ ରହିବ ନା।
ହଁ, ୟା ବାପା ଗୋଟେ ଝିଅ ସାଙ୍ଗରେ।
ଏଇ, କଣ ଏମିତି ମନ ଇଚ୍ଛା କଥାବାର୍ତ୍ତା କରୁଛ? ଏ ଝିଅ ମିଛ କହୁଛି। ମୋ ନାତି କେବେ ହେଲେ ସେମିତି କରିପାରିବନି। ତାକୁ ଦୋଷ ଦେବା ବନ୍ଦ କର।
ମାଉସୀ, ତୋ ନାତି କଥା ଘୋଡ଼େଇ ରଖ ନା। ତୋ ନାତି କ'ଣ କରିଛି ଗାଁ ସମସ୍ତେ ଜାଣିଛନ୍ତି।
ଏମାନେ ସମସ୍ତେ ଏମିତି କାହିଁ କହୁଛନ୍ତି? ବାପାଙ୍କ ବିଷୟରେ ଏମାନେ ଏତେ ଖରାପ କଥା କ'ଣ ପାଇଁ କହୁଛନ୍ତି? ଆଉ ସେ ଝିଅ ବି ମୋ ନାଁରେ ଏମିତି ମିଛ କ'ଣ ପାଇଁ କହୁଛି? ମୁଁ ତା ଜୀବନ ବଞ୍ଚାଇବା ପରେ ବି ସେ ମୋ ନାଁରେ ଏତେ ବଡ଼ ମିଛ କେମିତି କହିପାରୁଛି? ହେ ଭଗବାନ, ମୁଁ କ'ଣ କରିବି? ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍। ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୁରଲି ଏମିତି ଅବସ୍ଥାରେ କୁଆଡ଼େ ଚାଲିଗଲେ? ତାଙ୍କ ଦେହ ବି ଜମା ଭଲ ନଥିଲା। ତାଙ୍କର ଏମିତି କି କାମ ଆସିଗଲା ଯେ ସେ ଏମିତି ତରତର ହେଇକି ଘରୁ ବାହାରିଗଲେ? ସେ ଏବେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି, ମୁଁ କିଛି ବି ଜାଣିପାରୁନି। ଆଉ ଗୋଟେ କଥା, ମୁରଲି ଘରୁ ବାହାରି ଯିବା ବେଳେ ମା ତାଙ୍କୁ କିଛି ବି କହିଲେନି, ଘର ଲୋକ ବି କେହି ତାଙ୍କୁ ଅଟକେଇଲେନି, ଏମିତିକି ତାଙ୍କ ମା ତାଙ୍କୁ ଥରୁଟିଏ ହେଲେ ବି ଅଟକେଇଲେନି। ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ହଁ, ମୁଁ ଗୋଟେ କାମ କରୁଛି, ରଙ୍ଗିଲା ଆଉ ସାଇରନ୍କୁ କଲ୍ କରୁଛି। ଏମାନେ ଦି ଜଣ ବି ଫୋନ୍ ରିସିଭ୍ କରୁନାହାନ୍ତି। ଓଫୋ, ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୁରଲିଙ୍କ ପାଖରେ ଏବେ କେହି ଜଣେ ରହିବା ନିଶ୍ଚୟ ଦରକାର ଥିଲା, ହେଲେ ସେ କୋଉ ଅସୁବିଧା ବିଷୟରେ କହୁଥିଲେ?
ମୁଁ ଜାଣିଛି ତୃଷ୍ଣା, ତମେ ଏବେ କ'ଣ ଚିନ୍ତା କରୁଛ। ତମେ ଏବେ ଏଇଆ ଭାବୁଛ ନା ମୁରଲି କୁଆଡ଼େ ଚାଲିଗଲେ?
ତମକୁ ଦେଖିକି ଲାଗୁଛି ଯେ ମୁରଲି କୁଆଡ଼େ ଯାଇଛନ୍ତି ସେ କଥା ତମେ ନିଶ୍ଚୟ ଜାଣିଛ। ପ୍ଲିଜ୍ ପ୍ଲିଜ୍ ରୁବି, ତମେ ମୋତେ କହିଦିଅ ଯେ ମୁରଲି କୁଆଡ଼େ ଯାଇଛନ୍ତି। ସେ ଏବେ ଜମା ଠିକ୍ ନାହାନ୍ତି, ଏମିତି ହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯାଇପାରେ।
ଆଚ୍ଛା, ତମେ ମୁରଲିଙ୍କ ବିଷୟରେ ଜାଣିବାକୁ ଏତେ ତରତର ହଉଛ? ତାଙ୍କ ପାଇଁ ତମେ ବହୁତ ଚିନ୍ତା କରୁଛ ମୁଁ ଦେଖୁଛି। ଠିକ୍ ଅଛି, ମୁଁ ତମକୁ ମୁରଲି କୁଆଡ଼େ ଯାଇଛନ୍ତି ସେ ବିଷୟରେ ଜଣେଇବି, ହେଲେ ଗୋଟେ କଣ୍ଡିସନରେ। ତମେ ମୋ ସାମ୍ନାରେ ଆଉ ଟିକେ କାନ୍ଦ, ଟିକେ ରିକ୍ୱେଷ୍ଟ କର, ତାପରେ ଯାଇକି ମୁଁ ତମକୁ କହିବି ମୁରଲି କୁଆଡ଼େ ଯାଇଛନ୍ତି। ଯେତେ ହେଲେ ମୋ ହଜବେଣ୍ଡଙ୍କ କଥା ମୁଁ ତମକୁ କହିବି ନା, ଏତେ ସହଜରେ କହିବାଟା ତ ଠିକ୍ ହବନି ନା।
ବାହାର ଯା କୃଷ୍ଣା, ତୁ ଆମ ଗାଁରୁ ବାହାର ଯା।
ତୋ ଭଳି ଜଣେ ନଷ୍ଟ ଚରିତ୍ର ଆମ ଗାଁ ରହିବାର କିଛି ବି ଅଧିକାର ନାହିଁ। ବାହାର ଯା ଏଠୁ। ଆରେ, ଏ ମଣିଷ ମୁଖା ପିନ୍ଧା ଗୋଟେ ଅସୁର, ବାହାର କର ଏକୁ।
ଦେ କୃଷ୍ଣା, ତତେ ଆମେ ଭଲରେ ଭଲରେ କହିଦେଉଛୁ, ତୁ ଯଦି ଗାଁ ଛାଡ଼ି ନ ଯାଉ ଆମେ ତତେ ଧକ୍କା ମାରି ବାହାର କରିଦେବୁ।
ବାସ୍, ଆରେ ବହୁତ ହେଇଗଲା। ଆପଣମାନେ ବହୁତ କହିଦେଲେ, ବହୁତ ଅଧିକ କଥାବାର୍ତ୍ତା କରିଦେଲେ ଆପଣମାନେ। ଏ ଝିଅ, ଅଭିନୟ କ'ଣ ପାଇଁ କରୁଛୁ? କାହିଁକି ମିଛ କଥା ତୁ କହୁଛୁ କହିଲୁ? ତମେ ମାନେ ମୋର ଗୋଟେ କଥା ମନେ ରଖ, ମୁଁ କିଛି ଅନ୍ୟାୟ କରିନି ଆଉ ଏ ଗାଁ ଛାଡ଼ି କୁଆଡ଼େ ବି ଯିବିନି। ଏ ଝିଅ ମିଛ କହୁଛି, ମୁଁ ତା ସହିତ କିଛି ବି
ଲୋକ ଠିକ କୁହନ୍ତି, ଚୋର ମୁହଁ ସବୁବେଳେ ଟାଣ। ତତେ ଏମିତି ହିଁ ସାବାଡ଼ କରିବୁ ଭାଇମାନେ।
ଅବେ, ତୁ କୃଷ୍ଣା ସିଂହକୁ ଟେକା ମାରିବୁ, ମତେ ଟେକା ମାରିବୁ ତୁ?
ଯେମିତି ଦିଅକୁ ସେମିତି ପୂଜା କରିବା ଦରକାର। ପଥର ମାର ସମସ୍ତେ।
ଛାଡ଼ ମତେ, ମୋ ନାତି ପାଖକୁ ଯିବାକୁ ଦିଅ। ଛାଡ଼, ଛାଡ଼, ଛାଡ଼।
ତତେ ଆଜି ଆମେ ଛାଡ଼ିବୁନି କୃଷ୍ଣା, ଗାଁରୁ ବାହାର କରିବୁ।
ଆରେ ଜଲ୍ଦି କର, ଯଦି ମୁରଲୀଙ୍କର କିଛି ହେଇଗଲା ନା ଗଲା। ସେମିତିରେ ବି ତମେ ବାହାଘର ପାଇଁକି ମୋତେ ଭୁଲ ମାଗିବାର ଥିଲା, ତ ଏବେ ହିଁ ମାଗିଦିଅ।
ମୁଁ ରୁବିଙ୍କୁ କ୍ଷମା ମାଗିଦେଲି ଛୋଟ ହେଇଯିବିନି। ମୋ ପାଇଁ ଏବେ ମୁରଲୀଙ୍କ ସେଫ୍ଟି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ରୁବି, ଏବେ କହିଦିଅ ମୁରଲୀ କୋଉଠି ଅଛନ୍ତି?
ମୁଁ ବୁଝିପାରୁନି ତମେ ମୁରଲୀଙ୍କ ବିଷୟରେ ଏତେ କାହିଁକି ଚିନ୍ତା କରୁଛ। ଆଚ୍ଛା, ତମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି କି? ତମେ କ'ଣ ମୁରଲୀଙ୍କୁ ଭଲ ପାଉଛ? ତମେ ମୁରଲୀଙ୍କୁ ଯେତେ ବି ଭଲ ପାଅ ତୃଷ୍ଣା, ହେଲେ ଗୋଟିଏ କଥା ମନେ ରଖ, ମୁରଲୀ ମୋର, କେବଳ ମୋର।
ରୁବି ପ୍ଲିଜ୍, ଆମେ ଦି ଜଣ କେବଳ ଭଲ ସାଙ୍ଗ। ହେଲେ ଏବେ କହିଦିଅ ମୁରଲୀ କୋଉଠି ଅଛନ୍ତି। ତମେ ମୋତେ ଯାହା କରିବାକୁ କହିଲ ମୁଁ ସେୟା କରୁଛି। ଦେଖ, ମୁଁ ତମ ଗୋଡ଼ ଧରିକି କ୍ଷମା ବି ମାଗୁଛି।
ରୁବି, ତୃଷ୍ଣାକୁ ଜଣେଇ ଦେ ମୁରଲୀ ସାଙ୍ଗରେ ମୋର କ'ଣ ଡିଲ୍ ହେଇଛି।
ମୁରଲୀ ଡିଲ୍ କରୁଛନ୍ତି? କୋଉ ଡିଲ୍?
କ'ଣ ହେଲା? ମୋତେ ଏଠି କାହିଁ ଡାକିଲ?
ମୋତେ ଲାଗୁଛି ଭାଉଜ କିଛି ଗୋଟେ ବଡ଼ ପ୍ଲାନ୍ ବନେଇଛନ୍ତି। ମୁରଲୀର ଦେହ ଭଲ ନାହିଁ, ତଥାପି ସେ ଘରୁ ବାହାରିଗଲା। ମୁଁ ତାକୁ ଅଟକେଇବାକୁ ଗଲାବେଳେ ଭାଉଜ ମୋତେ ଅଟକେଇ ଦେଲେ। ମୋତେ ଲାଗୁଛି ମୁରଲୀ ଆଉ ତୃଷ୍ଣା ସେ ଦୁଇ ଜଣ ବେଶୀ ଦିନ ଏକାଠି ରହିପାରିବେନି। ସେମାନେ ଅଲଗା ହେବା ସୁନିଶ୍ଚିତ।
ହଁ, ଏ ତ ଭଲ କଥା, ଅସୁବିଧା କ'ଣ ଅଛି? ତୃଷ୍ଣା ମୁରଲୀଠୁ ଅଲଗା ହେଲେ ତ ମୁଁ ତାଙ୍କୁ ନିଜର କରିପାରିବି ନା।
ସେଟା ତୋର ମୁଣ୍ଡ ନା ଗୋବର ଗାଡ଼ିଆ, କିଛି ବୁଝିପାରୁନୁ। କୋଉ ଦିନ ତୋ ମୁଣ୍ଡରେ ଟିକେ ବୁଦ୍ଧି ଉଦୟ ହବ? କୋଉ ଦିନ?
ରକି, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଅପା ବି ଚାହୁଁଛନ୍ତି ଯେ ରୁବି ଆଉ ମୁରଲି ଦି ଜଣ ଯାକ ଏକାଠି ହେଇଯାଆନ୍ତୁ, ଆଉ ତାପରେ ସେ ରୁବିର ଅଜାଙ୍କର ଯେତିକି ସବୁ ସମ୍ପତ୍ତି ଅଛି ସେସବୁ ନିଜେ ଆଣିପାରିବେ। ଆଉ ସେଇଥିପାଇଁ ସେ ମୁରଲି ଆଉ ତୃଷ୍ଣା ଦି ଜଣ ଯାକକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ଯୋଜନା ବି କରୁଛନ୍ତି। ଆଉ ତୁ ବୋକା କିଛି ବୁଝିପାରୁନୁ, ଖାଲି ତୃଷ୍ଣା ତୃଷ୍ଣା ହଉଛୁ। ଆରେ ସେ ଭିକାରୀ ତୃଷ୍ଣାକୁ ବାହା ହେଲେ ତତେ ଆଠେଣୀଟେ ବି ମିଳିବନି। କିନ୍ତୁ ରୁବିକୁ ତୁ ଯଦି ହାତ ମୁଠାରେ ରଖିବୁ, ତାହେଲେ ତା ଅଜାଙ୍କର ଯେଉଁ ଅଚଳା ଅଚଳା ସମ୍ପତ୍ତି ଅଛି ସେ ସବୁ ଆମ ହାତ ମୁଠାକୁ ଆସିଯିବ।
ହେଲେ ଭାଉଜ କିଛି ଗୋଟେ ବଡ଼ ଗେମ୍ ପ୍ଲାନ୍ରେ ଅଛନ୍ତି। ଯେଉଁ ସମ୍ପତ୍ତି ଆମେ ହାତେଇବାକୁ ଚାହୁଁଥିଲେ, ସେ ସମ୍ପତ୍ତିକୁ ଭାଉଜ ହଡ଼ପ କରିବାକୁ ଚାହୁଁଛନ୍ତି। ତାମାନେ ଆମକୁ କିଛି ମିଳିବନି। ନା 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 ନା, ସେମିତି ମୁଁ ଆଦୌ ହେବାକୁ ଦେବିନି। ମୋତେ କିଛି ଗୋଟେ ଯୋଜନା କରିବାକୁ ପଡ଼ିବ।
ଏଇ, ମୋ ପାଖକୁ କେହି ଆସୁନି କହିଦଉଛି। ଦୂରେଇକି ଠିଆ ହୁଅ, ଦୂରେଇକି ଠିଆ ହୁଅ କହିଲି।
କୃଷ୍ଣା ଭାଇ ହେଉଛନ୍ତି ମୋ ସ୍ତ୍ରୀଙ୍କ ବଡ଼ ଭାଇ ଆଉ ମୋର ବଡ଼ ଶଳା। ତାଙ୍କ ଦେହରେ କେହି ବି ଟିପ ଲଗେଇ ପାରିବେନି। ଆଉ ଯଦି କିଏ ସେମିତି କରିବା ପାଇଁ ଚେଷ୍ଟା କରେ, ତାହେଲେ ମୋ ଠାରୁ ଖରାପ କେହି ହେବେନି।
ମୁରଲି, ତୁ ଏ ଘଟଣାରୁ ଦୂରେଇକି ରହ, ତୁ ମୁଣ୍ଡ ଖେଳିବାକୁ ଚେଷ୍ଟା କରନା। ଏ ଗୋଟେ ନିରୀହ ଝିଅ ସହିତ ଅନ୍ୟାୟ କରିଛି। ଏମିତି ଲୋକ ଏ ଗାଁରେ ରହିବାର କୌଣସି ଅଧିକାର ନାହିଁ।
କୃଷ୍ଣା ଭାଇ କୋଉ ଝିଅ ସହିତ ଅନ୍ୟାୟ କରିଛନ୍ତି, ମୁଁ ସେ କଥା ବିଶ୍ୱାସ କରିପାରିବିନି।
ତୁ ବିଶ୍ୱାସ ନ କଲେ ସତଟା ମିଛ ହେଇଯିବନି ମୁରଲି। ଆମେ ତା କଥାକୁ ବିଶ୍ୱାସ କରୁଛୁ। ଦେଖ ସେ ଝିଅର ଅବସ୍ଥା କ'ଣ କରିଛି କୃଷ୍ଣା, ଦେଖ।
ତମମାନ ଭିତରୁ କେହି ଏ ଝିଅକୁ ଜାଣିଛ? ଦେଖିଲ ତ, ତମମାନଙ୍କ ପାଖରେ ଉତ୍ତର ନାହିଁ, କାହିଁକିନା ତମମାନଙ୍କ ଭିତରୁ ଏ ଝିଅକୁ କେହି ବି ଜାଣିନ। କିନ୍ତୁ କୃଷ୍ଣା ଭାଇ, ଯାହାଙ୍କୁ ତମେ ପିଲାବେଳୁ ଦେଖି ଆସିଛ, ଯାହାଙ୍କୁ ତମେ ଜାଣିଛ, ଯିଏ ଏ ଗାଁରେ ସବୁ ଲୋକଙ୍କୁ ଜାଣିଛନ୍ତି, ତମମାନେ ତାଙ୍କୁ ଅବିଶ୍ୱାସ କରୁଛ, ତାଙ୍କ ଚରିତ୍ର ଉପରେ ସନ୍ଦେହ କରୁଛ? ହଁ, ମୋତେ ଗୋଟେ କଥା କୁହ, ତମମାନେ କୋଉ ପ୍ରମାଣ ନେଇ ଏଠି ଫଇସଲା କରିବାକୁ ଆସିଛ? ହଁ।
ତାମାନେ ତୁମେ କ'ଣ କହିବାକୁ ଚାହୁଁଛ, ମୁଁ ମିଛ କହୁଛି? ଗୋଟେ ଝିଅ ତା ଇଜ୍ଜତକୁ ନେଇ କାହିଁ ମିଛ କହିବ? ଏ ଗାଁରେ ମୋତେ କେହି ବି ଜାଣନ୍ତିନି। ଏଠି ମୁଁ ମୋ ଇଜ୍ଜତରେ ଦାଗ ଲାଗି କ'ଣ ଲାଭ ପାଇବି?
ଠିକ କଥା, ଏ ଝିଅ ତା ଇଜ୍ଜତକୁ ନେଇ କେବେ ମିଛ କହିବ ନାହିଁ।
ହଁ, କୃଷ୍ଣା ତ ବଡ଼ ଶଳା ବୋଲି ଓକିଲାତି କରିବା ପାଇଁ ଆସିଛୁ। ହେଲେ ଗୋଟେ କଥା ମନେ ରଖ ମୁରଲି, ଗୋଟେ ଝିଅ ଇଜ୍ଜତ ଉପରେ ଯେତେବେଳେ ଆଞ୍ଚ ଆସିଛି, ଆମେ କାହା କଥା ଶୁଣିବୁନି ଆଉ କାହାକୁ ବି ଡରିବୁନି। କୃଷ୍ଣାକୁ ଏ ଗାଁରୁ ବାହାର କରିବାକୁ ପଡ଼ିବ। ଆଉ ଯଦି ସେ ନଯାଏ, ଆମେ ତାକୁ ଏଇଠୁ ବାଡ଼େଇକି ବିଦା କରିଦେବୁ।
ତୃଷ୍ଣାର ଭାଇ କୃଷ୍ଣା ମତେ ଯୋଉ ଅପମାନ ଦେଇଛି, ତାର ପ୍ରତିଶୋଧ ତତେ ନବାକୁ ହବ ମୁରଲି। 3 ଦିନ ଭିତରେ କୃଷ୍ଣାକୁ ଏ ଗାଁରୁ ବାହାର କରିଦେବାକୁ ହବ।
ମାର ଭାଇ।
ବାସ୍ ରୁହ, ଏମିତି ମାରପିଟ କଲେ କିଛି ଲାଭ ହବନି। ତମମାନେ କୃଷ୍ଣ ଭାଇଙ୍କୁ ଏ ଗାଁରୁ ବାହାର କରିବାକୁ ଚାହୁଁଛ ନା? ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ବାହାର କରିଦେବି।
ମୁରଲୀ ତତେ ଏତେ ଭଲ ପାଉଛି ଯେ ତୋ ଭାଇ କୃଷ୍ଣାକୁ ଏ ଗାଁରୁ ବାହାର କରିବାକୁ ଯାଇଛି।
କାହିଁକି ନା ଶାରଦା ଆଣ୍ଟି ମୁରଲୀଙ୍କ ଆଗରେ କଣ୍ଡିସନ ରଖିଛନ୍ତି ଯେ ମୁରଲୀ ଯଦି ତମ ଭାଇଙ୍କୁ ଏ ଗାଁରୁ ବାହାର କରିଦିଅନ୍ତି, ତାହେଲେ ସେ ତମକୁ ତାଙ୍କ ବୋହୂ ବୋଲି ଆକ୍ସେପ୍ଟ କରିଦେବେ। ଆଉ ହଁ, ମୁରଲୀ ବି ସେ କଣ୍ଡିସନରେ ରାଜି ହେଇଯାଇଛନ୍ତି।
ଆଉ ମୁରଲୀର ପାଗଳାମି ତ ତୁ ଜାଣିଛୁ, ସେ ଯେମିତି ହେଲେ କୃଷ୍ଣାକୁ ଏ ଗାଁରୁ ବାହାର କରିଦବ। ଆଉ କୃଷ୍ଣା ବି ଏତେ ସହଜରେ ମାନିବନି, ସେ ଗାଁ ଛାଡ଼ିକି ଯିବା ଲାଗି ରାଜି ହବନି। କିନ୍ତୁ ମୁରଲୀ ବି ତା ଜିଦ୍ ଛାଡ଼ିବନି, ଜୋର ଜବରଦସ୍ତ ତୋ ଭାଇକୁ ଏ ଗାଁରୁ ବାହାର କରିଦବ। ଆଉ ୟାର ପରିଣାମ ବହୁତ ଭୟଙ୍କର ହବ।
ବାସ୍, ବହୁତ ହେଇଗଲା, ମୁଁ ଆଉ ଏ କଥା ଶୁଣିପାରିବିନି। ମିଛ, ଆପଣମାନେ ମତେ ମିଛ କହୁଛନ୍ତି। ମୁରଲୀ ମତେ ପାଇବା ପାଇଁ ଏତେ ତଳକୁ ଖସି ଯାଇପାରିବେନି। ନା, ମୁଁ ଆପଣମାନଙ୍କର ଏଇ କଥାକୁ ବିଶ୍ୱାସ କରିପାରିବିନି। ଆପଣମାନେ ମତେ ମିଛ କହୁଛନ୍ତି। ମୁରଲୀ ଏମିତି କେବେ ବି କରିପାରିବେନି। ନା, ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି।